ଏହା ସହିତ ଏହି ସିରିଜରେ 2-1ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଭାରତ ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ ହରାଇ 182 ରନ୍ କରିଥିବା ବେଳେ ଜିମ୍ବାୱେ 6 ୱିକେଟ୍ ହରାଇ 159 ରନ୍ କରିବାକୁ ସକ୍ଷମ ହୋଇଥିଲା। ଡିଓନ୍ ମେୟର୍ସ ଓ କ୍ଲାଇଭ୍ ମାଣ୍ଡାଡେ ଜିତିବା ପାଇଁ ଲଢ଼େଇ କରିଥିଲେ ହେଁ ବାଜି ମାରି ନେଇଥିଲା ଭାରତ। 183 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଜିମ୍ବାୱେ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦଳ ମାତ୍ର 39 ରନ୍ରେ 5 ୱିକେଟ୍ ହରାଇଥିଲା। ୱେସ୍ଲେ ମାଧେଭେର 1 ରନ୍ କରି ଆଉଟ୍ ହୋଇଥିବା ବେଳେ ତାଦିୱାନାସେ ମାରୁମାନି 13, ବ୍ରାଏନ୍ ବେନେଟ୍ 4, ଅଧିନାୟକ ସିକନ୍ଦର ରାଜା 15 ଓ ଜୋନାଥନ କ୍ୟାମ୍ପବେଲ 1 ରନ୍ କରି ଆଉଟ୍ ହୋଇଥିଲେ। ଏଭଳି ସ୍ଥିତିରେ ଲାଗୁଥିଲା ଦଳ 100 ରନ୍ କରିବା ପୂର୍ବରୁ ଅଲଆଉଟ୍ ହୋଇଯିବ। କିନ୍ତୁ ସେମିତି ହେବାକୁ ଦେଇ ନଥିଲେ 4 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ଡିଓନ୍ ମେୟର୍ସ। ସେ ଶେଷ ପର୍ଯ୍ୟନ୍ତ ଖୁଣ୍ଟ ଭଳି ଛିଡ଼ା ହୋଇଥିଲେ। ସେ ଟି ବଲରୁ ଟି ଚୌକା ଓ ଗୋଟିଏ ଛକା ସହାୟତାରେ 65 ରନ୍ କରି ଅପରାଜିତ ରହିଥିଲେ। କ୍ଲାଇଭ୍ ମାଣ୍ଡାଡେକୁ ସାଥୀ କରି ଖେଳିଥିଲେ ଡିଓନ୍ ମେୟର୍ସ। ସେମାନଙ୍କ ଯୋଡ଼ି ଜମିଥିଲା ଓ ପ୍ରାୟ 9 ଓଭର ଧରି ୱିକେଟ୍ ଆଉ ପଡ଼ିନଥିଲା। ତେବେ 16.3 ଓଭରରେ ଆଉଟ୍ ହୋଇଯାଇଥିଲେ କ୍ଲାଇଭ୍ ମାଣ୍ଡାଡେ। ସେ ଟି ବଲରୁ 37 ରନ୍ କରିଥିଲେ। ତା ଭିତରେ ଥିଲା ଟି ଚୌକା ଓ ଟି ଛକା। କ୍ଲାଇଭ୍ ମାଣ୍ଡାଡେ ଆଉଟ୍ ହେବା ପରେ କ୍ରିଜ୍କୁ ଆସିଥିବା ୱେଲିଂଟନ ମାସାକାଜା ଧୈର୍ଯ୍ୟର ସହିତ ଖେଳି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ।